Hello guys, welcome to my YouTube channel Odia ଝିଅ ଟ୍ୱିଙ୍କଲ୍। ତ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଆଜି ଦିନଯାକ କାଷ୍ଠା କରିଥିଲି, ତ ଏବେ ମନ୍ଦିର ଯାଉଛି। ତ ଚାଲନ୍ତୁ ମନ୍ଦିର ଯିବା। ସେଥିରେ ଦେହ ବି ଟିକେ ଭଲ ନାହିଁ, କାଷ୍ଠା କରିଛି, କାଶ ଫାଶ ଟିକେ ହେଉଛି। ତ ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିଛୁ ଯିବା ପାଇଁକା ଟେମ୍ପଲ୍। ତ ତାମିଲନାଡ଼ୁରେ କେମିତି ପାଳନ ହେଉଛି ମହାଶିବରାତ୍ରି, ତ ଚାଲନ୍ତୁ ଦେଖିବା। ଆଉ ମୁଁ ଆପଣଙ୍କୁ ଦର୍ଶନ ବି କରାଇବି ଟେମ୍ପଲ୍ର। ତ ଚାଲନ୍ତୁ ଏବେ, ତ ଆମେ ଏବେ ବାହାରି ପଡ଼ିଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ, ଆଉ ବହୁତ ଭିଡ଼ ହେଇଛି। କେତେ ଭିଡ଼ ହେଇଛି ମାର୍କେଟ ଦେଖିପାରୁଥିବେ। ଏବେ ଆସିକି ଆମେ ଜଷ୍ଟ ମାର୍କେଟରେ ପହଞ୍ଚିଲୁ, ସେଇଥିରେ ବହୁତ ହି ଭିଡ଼ ହେଇଛି। ମାନେ ଲାଇନ୍ ତ ଲାଗିଛି ପୁରା ମନ୍ଦିରକୁ। ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ, ଆଉ ଟ୍ରାଫିକ୍ରେ ବହୁତ ସମୟ ଅପେକ୍ଷା କରିବାକୁ ଆମକୁ ପଡ଼ିଥିଲା। ତାପରେ ଆମେ ଆସିକି ପହଞ୍ଚିଲୁ ଏବେ। ତ ମନ୍ଦିର ପାଖ ଏତେ ଭିଡ଼ ହେଇଛି ଦେଖନ୍ତୁ। ତ ଫୁଲ ଦୋକାନ, ଭୋଗ ଦୋକାନ ଏଗୁଡ଼ା ସବୁ ବହୁତ ଭିଡ଼ ହେଇଛି। ତ ସିଏ ଯାଇଛନ୍ତି ଆଣିବା ପାଇଁକା ଫୁଲ ଆଉ ଦୀପ। ତ ଏବେ ଆମେ ଫୁଲ ନେଇକି ପଳେଇ ଆସିଲୁ ମନ୍ଦିର ଭିତରକୁ, ଆଉ ଲାଇନ୍ରେ ତ ଠିଆ ହେବାକୁ ଏବେ ପଡ଼ିବ। ତ ସେଥିପାଇଁ ଏଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ଚାଲନ୍ତୁ ଆମେ ଏବେ ଦେଖିବା।
ଶିବ ଶମ୍ଭୋ ସ୍ୱୟମ୍ଭୋ ଶମ୍ଭୋ ଶିବ ଶମ୍ଭୋ ସ୍ୱୟମ୍ଭୋ ଶିବ ଶମ୍ଭୋ ସ୍ୱୟମ୍ଭୋ ଶମ୍ଭୋ ଶିବ ଶମ୍ଭୋ ସ୍ୱୟମ୍ଭୋ।
ତ ଏବେ ବହୁତ ଗହଳ ହେଇଛି। ତ ଏବେ ଆମେ ସେ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିକି ପଳେଇ ଆସିଲୁ, ନହେଲେ ଲେଟ୍ ହେବ, ଲାଇନ୍ରେ ମାନେ ପୁରା ପଛରେ ରହିଯିବୁ। ତ ଏବେ ଆମେ ଲାଇନ୍କୁ ଚାଲିଲୁ। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ତ ଆମ ପଛରେ ଏତେ ଲାଇନ୍ ଲାଗିଛି, ଏତେ ଲାଇନ୍। ଆପଣ ଦେଖିପାରୁଥିବେ ମନ୍ଦିର କେଉଁ ଭଳିଆ ଭିଡ଼ ଥିଲା। ତ ଆମେ ଏବେ ଦର୍ଶନ କରିକି ପଳେଇ ଆସିଲୁ। ଏବେ ମହାଦେବ ମନ୍ଦିର ଯାଉଛୁ। ତ ବହୁତ ଭିଡ଼। ମହାଦେବଙ୍କ ପାଇଁ ଲାଇନ୍ ଏଇଠୁ ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ। ତ ଏତେ ବାଟରୁ ଲାଇନ୍ ହେଉଛି, ପୁଣି ଆଗ ପଟୁ ବୁଲିକି ଆସିକିରି ପୁଣି ମନ୍ଦିରକୁ ଯିବାକୁ ପଡ଼ୁଛି। ତ ଏଇଟା ଟେମ୍ପଲର ପଛପଟ। ଆମେ ପାର୍ବତୀଙ୍କ ମନ୍ଦିର ଦର୍ଶନ କରିକି ପଛ ଆଡ଼େ ଆସିଲୁ। ତ ଏବେ ଲାଇନ୍ରେ ଠିଆ ହେଇଛୁ। ତ ଆଗରେ ବହୁତ ଲାଇନ୍। ତ ଏଇଟା ହେଉଛି ମନ୍ଦିରକୁ ରାସ୍ତା, କିନ୍ତୁ ଏଇଟା ଆଗ ପଟେ ବୁଲିକି ଯିବାକୁ ପଡ଼ୁଛି। ଏଇଟା ହେଉଛି ମହାଦେବ ମନ୍ଦିରଙ୍କର ଯେଉଁ ଫ୍ରଣ୍ଟଟା ଏଇଟା। ତ ଦୀପ ଯେଉଁ ଜଳୁଛି ଦେଖିପାରୁଥିବେ, ସେ ଦୀପ ମାନେ ଆଗଟା ହେଉଛନ୍ତି ଠାକୁର ବସିଛନ୍ତି। ତ ମନ୍ଦିରକୁ ତ ଆଲାଉ ନାହିଁ, ମାନେ ଭିଡ଼ିଓ କରିବାକୁ ଆଲାଉ ନାହିଁ। ତ ଆମେ ଆସିକି ପୁରା ପହଞ୍ଚିଗଲୁ ମନ୍ଦିର ପାଖରେ, ଆଉ ଏଠି ହୋମ ହେଉଛି। ତ ଯେହେତୁ ଜାଗର ଆଜି, ଆଉ ଏତେ ଭିଡ଼ ହେଇଛି ମନ୍ଦିର, ତ ଲାଇନ୍ ବି ମାନେ ଯେଉଁ ଠିଆ ହେଇ ହେଇ ଗୋଡ଼ କାଟିଲାଣି। ମିନିମମ୍ ଅଧଘଣ୍ଟେ ହେଲାଣି ଆମେ ଠିଆ ହେଇଛୁ ଲାଇନ୍ରେ। ତ ଚାଲନ୍ତୁ ଯିବା। ଏବେ ଆମର ମନ୍ଦିରକୁ ଯିବାର ମାନେ ଇଏ ହେଲାଣି, ଲୋକମାନେ ଗଲେଣି ଆମ ଆଗରେ। ତ ଚାଲନ୍ତୁ ଯିବା। ତ ଏବେ ଆମେ ଦର୍ଶନ କରିକି ପଳେଇ ଆସିଲୁ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ମାନେ ପ୍ରସାଦ ବି ଟିକେଟ୍ ହେଉଥିଲା ପ୍ରସାଦ ପାଇଁକା, କେବଳ ବେଲପତ୍ର ପାଇଁକା ପ୍ରସାଦ ହେଉଥିଲା। ଆମର ଏବେ ଦର୍ଶନ ସରିଲା। ତ ଏଇଟା ଥିଲା ପାର୍ବତୀଙ୍କ ଟେମ୍ପଲ୍, ସେଟା ମହାଦେବଙ୍କ ଟେମ୍ପଲ୍। ଏବେ ଆମେ ଘରକୁ ଯାଉଛୁ। ଚାଲ। ତ ମନ୍ଦିର ବହୁତ ହି ଭିଡ଼ ହେଇଥିଲା, ଦର୍ଶନ ଯାଅ ବଢ଼ିଆ ହେଲା। କିନ୍ତୁ ପାର୍ବତୀଙ୍କ ମନ୍ଦିର ତ 10ରୁ 15 ମିନିଟ୍, କିନ୍ତୁ ମହାଦେବଙ୍କ ମନ୍ଦିରରେ ମାନେ ମିନିମମ୍ ଅଧଘଣ୍ଟେ ଠିଆ ହେଇଥିଲୁ ଆମେ। ଆଉ ବହୁତ ହି ଭିଡ଼ ଥିଲା ମହାଦେବଙ୍କ ମନ୍ଦିର। ପ୍ରସାଦ ପାଇଁକା ବି ଟିକେଟ୍ ହେଉଥିଲା। ତ ଏଠି କିଛି ବି ଯେଉଁ ଶିରମ ଲାଗି ପାଣି ଲାଗି କିଛି ହେଉନଥିଲା।
ତ ଖାଲି ମାଳ ଚଢ଼େଇଦେଲି, ଦୀପ ବସେଇଦେଲି। ଆଉ ଏଇଟା ଥିଲା। ତ ବହୁତ ହି ଭିଡ଼ ହେଇଛି ମନ୍ଦିର। ତ ଟ୍ରାଫିକ୍ ବି ବହୁତ ହି ଜାମ୍ ହେଇଛି ଆଉ ଘଣ୍ଟେ ଘଣ୍ଟେ ଠିଆ ହେବାକୁ ହିଁ ପଡ଼ୁଛି। ଆସିଲା ବେଳକୁ ଆମେ ବହୁତ ହି ହଇରାଣ ହେଇଛୁ, ଟ୍ରାଫିକ୍ ବହୁତ ହି ଭିଡ଼ ଥିଲା। ତ ଏବେ ପୁଣି ଗଲାବେଳକୁ ପୁଣି ଯାହାହେଲେ ବି ବହୁତ ହି ସମୟ ଲାଗିବ। ତ ଏବେଠୁ ଜାଣିପାରୁଥିବେ କେଉଁ ଭଳିଆ ଭିଡ଼ ହେଇଛି, ଟ୍ରାଫିକ୍ ଏଠି। ତ ଚାଲ, ଆମେ ଏବେ ବାହାରି ପଡ଼ିଲୁ। ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ତ ଜଷ୍ଟ ଆସିକି ପହଞ୍ଚିଲୁ ଆଉ ବହୁତ ହି ବଢ଼ିଆ ଦର୍ଶନ ହେଲା ଆଜି। ଆଉ ବହୁତ ଭିଡ଼ ଥିଲା, ଆପଣମାନେ ଦେଖିଲେ କେଉଁ ଭଳିଆ ଭିଡ଼ ଥିଲା। ଖାଲି ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏବେ ଚାଲନ୍ତୁ ଯିବା, ଗେଟ୍ ଦେବା ଏବେ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ମୁଁ ତ ଦେଖେଇଲି ଆଜି ପୁରା ବ୍ଲଗ୍ଟା କେମିତି କଟିଲା ମୋର, କେମିତି ଦର୍ଶନ କଲି, କେମିତି ଗଲି। ତ ଯଦି ମୋର ଏ ବ୍ଲଗ୍ଟା ଭଲ ଲାଗେ ତ ନିଶ୍ଚିନ୍ତ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଜାଗର କେମିତି ପାଳିଲେ ମୋ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ତ ଜଣାଇବେ କମେଣ୍ଟରେ। ଆଉ ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୋର ଏ ବ୍ଲଗ୍ଟି ମୁଁ ଆଜି ଏଇଠି ରଖୁଛି। ପୁଣି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ମୁଁ ଏ ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ଟାଟା।